ଭାଗ୍ୟ ଭବିଷ୍ୟତ ସନ୍ଧ୍ୟା ହେଲେ ଜଳ ଜଳ ହୋଇ ଦେଖାଯାଉଛି। ସଞ୍ଜ ନଇଁ ଆସିଲେ ଅଧା ସହର ଅନ୍ଧାର ଭିତରେ ପଦାର୍ପଣ କରୁଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ସହରର ମଧ୍ୟ ଭାଗରେ ରହିଥିବା ଆମ୍ବେଦକରଙ୍କ ଛକଠାରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏହି ଛକ ନିକଟରେ ରହିଛି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ, ସରକାରୀ ବସଷ୍ଟାଣ୍ଡ, ଆରସିଡି ହାଇସ୍କୁଲ ତଥା ପଠାଣ ସାହିକୁ ଯିବା ରାସ୍ତା। ସୁରକ୍ଷା ଦିଗରେ ସମ୍ବେଦନଶୀଳ ସ୍ଥାନ ହୋଇଥିଲେ ଏଥିପାଇଁ କାହାର ନିଘା ନାହିଁ। ସହରର ଚାମୁରିଆଗୁଡ଼ା ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମାଝିଗୁଡ଼ା ଛକ, ବାଇପାସ୍ ରାସ୍ତା, ମଙ୍ଗଲମ ଟିମ୍ବର ରାସ୍ତା, ଡାକ୍ତରଖାନା ରାସ୍ତା, ସହରର ବିଭିନ୍ନ ଗଳିକନ୍ଦି ଛକ, ଦୈନିକ ବଜାର ସ୍ଥାନ ଭଳି ଅନେକ ସ୍ଥାନ ରହିଛି, ଯେଉଁ ପାଖରେ ସଞ୍ଜ ହେଲେ ସୁନସାନ ଅନ୍ଧାର ହୋଇଯାଏ। ବର୍ତ୍ତମାନ ଜିଲ୍ଲାରେ ନାରୀ ସୁରକ୍ଷାକୁ ନେଇ ଆନ୍ଦୋଳନ, ବନ୍ଦ ପାଳନ, ପ୍ରଶାସନ ସରକାରଙ୍କୁ ଚେତାବନୀ ଦିଆଯାଉଥିବା ବେଳେ ଅନ୍ଧାରରେ ରହୁଥିବା ଅଧା ସହରର ମହିଳା ଶିଶୁଙ୍କ ସୁରକ୍ଷା ଦିଗରେ ବଡ଼ ବିପଦ ମାଡ଼ି ଆସୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସନ୍ଧ୍ୟା ସମୟରେ ଲୋକଙ୍କ ଭିଡ଼ରେ ସହରର ଚଳପ୍ରଚଳ ବଢ଼ୁଥିବା ଦେଖିବାକୁ ମିଳେ। ସନ୍ଧ୍ୟା ହେଲେ ପାଠ ପଢ଼ୁଆ ପିଲାଙ୍କ ଟ୍ୟୁସନ ସମୟ ଘରଠାରୁ କୋଚିଂ ସେଣ୍ଟର ଯିବା ଆସିବା କରିଥାନ୍ତି। ଏମିତିରେ ଅନେକ ଶିଶୁ ଛାତ୍ରଛାତ୍ରୀ ଚାଲି ଚାଲି, ସାଇକେଲ କିମ୍ବା ଅଭିଭାବକମାନେ ନିଜ ପିଲାଙ୍କୁ ନେବା ଆଣିବା କରିଥାନ୍ତି। ସହରର ଦିବ୍ୟାଙ୍ଗମାନଙ୍କ ପାଇଁ ଜଟିଳ ସମୟ ହୋଇଥିବାରୁ ଜିଲ୍ଲା ଦିବ୍ୟାଙ୍ଗ ସଂଗଠନ ସମ୍ପାଦକ ତଥା ସକ୍ଷମ ସଂଯୋଜକ ସୁଜିତ ରଥ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ଧାର ସ୍ଥାନରେ କେତେବେଳେ ଯେ କାହା ଭାଗ୍ୟରେ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପସ୍ଥିତ ହେବ, କେହି କହିପାରିବେ ନାହିଁ। ଏଥିସହ ନିକଟରେ ହୋଇଥିବା ନାବାଳିକା ହତ୍ୟାକୁ ନେଇ ପ୍ରଶାସନ ସଚେତନ କାହିଁକି ହେଉନାହିଁ ବୋଲି ଶ୍ରୀ ରଥ କହିଛନ୍ତି। କିଛି ବର୍ଷ ପୂର୍ବେ ବିଧାୟକ ପାଣ୍ଠିରୁ ହାଇମାକ୍ସ ଲାଇଟ୍ ଲଗାଯାଇଥିଲା, ହେଲେ ତାହା ଅଧିକାଂଶ ଖରାପ ଅବସ୍ଥାରେ ପଡ଼ି ରହିଛି। ଯେଉଁ ପାଖରେ ଲାଇଟ୍ ଅଛି, ତା ଦିନ ରାତି 24 ଘଣ୍ଟା ଜଳି ରହୁଛି। ତାହାକୁ ବନ୍ଦ ମଧ୍ୟ କରାଯାଉ ନାହିଁ। ସହରରେ ଅନେକ ଅନ୍ଧାର ସ୍ଥାନକୁ ବତିଖୁଣ୍ଟ ଲଗାଯିବାକୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନା ପୌରପାଳିକା, ଜିଲ୍ଲା ପ୍ରଶାସନ ପାଖରେ କରାଯାଉଥିଲେ ବି କାନ ଖସର କରୁନାହାନ୍ତି। ଆଗକୁ ଦଶହରା ଗହଳି ପାଇଁ ପୋଲିସ ପ୍ରଶାସନ ପାଖରେ ଶାନ୍ତି ଶୃଙ୍ଖଳାକୁ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଏଥିପୂର୍ବରୁ ଯଦି ପ୍ରଶାସନ ସଜାଗ ନହେଲେ ବଡ଼ ବିପଦକୁ ନିମନ୍ତ୍ରଣ କରିବ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଇଛି। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନୂଆ ରାଜୁତିରେ ନବଯୁବକ ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଏଥି ନିମନ୍ତେ ଅବଗତ କରାଯାଇଛି। ତେବେ ଏହା କେବେ କାର୍ଯ୍ୟକାରୀ ହେବ ଏବଂ ସହରବାସୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ପୁର ଟାଉନରେ ପ୍ରାୟ 6:30ରୁ 8, 9ଟା ଭିତରେ ସମସ୍ତେ ଛୋଟ ଛୋଟ ଛୁଆ ମଧ୍ୟ ଟ୍ୟୁସନକୁ ଯିବେ। ପୁରା ସବୁ ଛକରେ ଦେଖ, ଚାରିଆଗୁଡ଼ାରୁ ଧରିକି ଆମ୍ବେଦକର ଛକ, ପୁରା ଗାଧୁଆଗୁଡ଼ା ପର୍ଯ୍ୟନ୍ତ, ସିଆଡ଼େ ଆମର କଲେଜରୁ ଆମର ମିର୍ଗାନଗୁଡ଼ା ଛକ, ତାପରେ ଇଆଡ଼େ ଦେଖନ୍ତୁ ଦଶହରା ପଦାରୁ ଆମର ମେଡ଼ିକାଲ ଛକ, ପୁରା ଲାଇଟ୍ କେବେ ବି ନାହିଁ। କାହାକୁ ଯଦି ଦେହ ଖରାପ ହେଲା, କ'ଣ ହେଲା, ଗୋଟେ ମେଡ଼ିକାଲକୁ ଯିବୁ ବୋଲେ ମଧ୍ୟ ସେ ରାସ୍ତାରେ ମଧ୍ୟ ପୁରା ଅନ୍ଧାର। ମାନେ ରାତିରେ 7ଟା 6ଟା ରାତିରେ ମଧ୍ୟ କି 9ଟା ରାତିରେ ଲୋକ ଡକାୟତ କଲେ ମଧ୍ୟ ଲୋକ ଜାଣିପାରିବେ ନାହିଁ। ଏତେ ଦୁର୍ଘଟଣା ହେଉଛି ଆଜିକାଲି, ଯେଉଁ ପ୍ରକାର ହେଇଯାଉଛି। ଇ ଲାଇଟ୍ ବ୍ୟବସ୍ଥା କାହିଁକି ଅବ୍ୟବସ୍ଥା ହେଉଛି, ଆମେ କିଛି ଜାଣିପାରୁନୁ। ମୁଁ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ପ୍ରାୟ ବାରମ୍ବାର ମୁଁ ଜିଲ୍ଲା ପରିଷଦ ମିଟିଂରେ ଏଇଟା ଉପସ୍ଥାପନ କରୁଛି। ଏଇ ନବରଙ୍ଗପୁର ସହରଟା ବହୁତ ଅନ୍ଧାର ରହୁଛି, ସବୁବେଳେ ଲାଇଟ୍ ଜଳୁଛି, ରାତିରେ ଲାଇଟ୍ ଜଳୁନାହିଁ। ଏଇଟା ଅବ୍ୟବସ୍ଥା ତାଙ୍କର ହେଉଛି। କ'ଣ ପାଇଁ ଏ ଜିନିଷ ହେଉଛି କି ଆମେ ଜାଣିପାରୁନୁ। ଆମେ ଜିଲ୍ଲା ପରିଷଦ ହେଇକି ମଧ୍ୟ ତାଙ୍କୁ କହୁଛୁ, ବାରମ୍ବାର କହିଲେ ମଧ୍ୟ ଆମର କଥାକୁ ଏଇ କାନରେ ଶୁଣିକି ଏଇ କାନରେ ଛାଡ଼ି ଦେଉଛନ୍ତି। ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ ମଧ୍ୟ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି।